ଝଙ୍କଡ଼ ଶାରଳା ମନ୍ଦିରରେ ନୂଆ କଟକଣା। ଗର୍ଭଗୃହକୁ ପଶିପାରିବେନି ଅବିବାହିତ ସେବକ। ମନ୍ଦିର ଭିତରକୁ ମୋବାଇଲ, ପଲିଥିନ୍ ବି ମନା। ମନ୍ଦିରରେ ମାଙ୍କର ବିଗ୍ରହର ଫଟୋ ଉଠାଇବା ନିଷେଧ। ନୀତିକାନ୍ତିରେ ସଂସ୍କାର, ଯାତ୍ରୀଙ୍କ ଉପରେ ଗୁରୁତ୍ୱ। ପିପିଲି ବାହିଲିପଡ଼ା ଗାଁରେ କଙ୍ଗାରୁ କୋର୍ଟ ଅଭିଯୋଗ। 12 ବର୍ଷ ହେଲା ଏକ ଘରିକିଆ ହୋଇ ରହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଦିଲ୍ଲୀପ ପାଟସାହାଣୀ। ଝିଅ ବାହାଘରରେ ସାମିଲ ହେବାରୁ 7 ସମ୍ପର୍କୀୟଙ୍କୁ ମଧ୍ୟ ଜରିମାନା। ଥାନାରେ ଦ୍ୱାରସ୍ଥ ପୀଡ଼ିତ ପରିବାରକୁ ଭେଟିଲେ କଂଗ୍ରେସ ନେତା। ବର୍ଷିୟାନ କ୍ରୀଡ଼ା ଶିକ୍ଷକଙ୍କ ଅଭିନବ ପ୍ରୟାସ। ଯାଜପୁର ଡଗରପଡ଼ା ଗାଁର ଉମାକାନ୍ତ ପୃଷ୍ଟି ଜନ୍ମ ମାଟିରେ ଗଢ଼ି ତୋଳିଛନ୍ତି ମହିଳା ଫୁଟବଲ ଆସୋସିଏସନ। ମାଗଣାରେ ଦେଉଛନ୍ତି ଟ୍ରେନିଂ। ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି ଅନେକ। ପରିବା ଦର ଆକାଶ ଛୁଆଁ। 500 ଟଙ୍କାରେ ପୁରୁନି ବ୍ୟାଗ୍। ଆମିଷ ବଜାର ମୁହାଁ ଲୋକେ। କଟକ ଏବଂ ବ୍ରହ୍ମପୁରରେ ମାଛ ବଜାରରେ ଲୋକଙ୍କ ଭିଡ଼। ବ୍ୟବସାୟୀ କହିଲେ, ଶ୍ରାବଣ ମାସ ଥିଲେ ବି ବାଧ୍ୟ ହୋଇ ଲୋକେ କିଣୁଛନ୍ତି ଆମିଷ। ଆସନ୍ତାକାଲି ଶ୍ରାବଣ ପ୍ରଥମ ସୋମବାର। ଶିବଙ୍କୁ ଜଳାଭିଷେକ ପାଇଁ ଶୈବାଳୟ ଅଭିମୁଖେ ଭକ୍ତ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଲେ କାଉଡ଼ିଆ। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ଏବଂ ପୁରୀରେ ଲୋକନାଥ ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା।